ଧାନ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଏନଫୋର୍ସମେଣ୍ଟ ଟିମ୍। ବେଆଇନ ଭାବେ ବାହାର ଜିଲ୍ଲାକୁ ହେଉଥିଲା ଧାନ ଚୋରା ଚାଲାଣ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଚାରି ଛକଠାରେ ରେଡ୍ ମାରିଲା ଏନଫୋର୍ସମେଣ୍ଟ ଟିମ୍। ଏକାବେଳେ ସାତ ଧାନ ବୋଝେଇ ଟ୍ରକ୍ ଜବତ। ଧାନ ବୋଝେଇ ଟ୍ରକ୍ କେଉଁଠିକି ଯାଉଥିଲା, କେଉଁଠୁ ଆସୁଥିଲା, ତାହା ତଦନ୍ତ କରୁଛି ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହୋଇଥିଲା ରେଡ୍, ସୂଚନା ଦେଲେ ଜିଲ୍ଲା ଯୋଗାଣ ଅଧିକାରୀ। ସୂଚନା ମୁତାବକ, ବେଆଇନ ଭାବେ ସାତଟି ଟ୍ରକରେ ଧାନ ବୋଝେଇ ହୋଇ ବାହାର ରାଜ୍ୟ ଓ ଜିଲ୍ଲାକୁ ଚାଲାଣ ହେଉଥିବା ନେଇ ଏକ ବିଶେଷ ସୂତ୍ରରୁ ବୌଦ୍ଧ ଜିଲ୍ଲାପାଳଙ୍କୁ ସୂଚନା ମିଳିଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ଯୋଗାଣ ବିଭାଗ, ନିୟନ୍ତ୍ରିତ ବଜାର କମିଟିର ଅଧିକାରୀ, ହରଭଙ୍ଗା ତହସିଲଦାର ଓ ପୁରୁଣା କଟକ ଥାନା ପକ୍ଷରୁ ଏକ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ଚାରି ଛକଠାରେ ନାକା ଲଗାଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ କାର୍ଯ୍ୟରେ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ସାତଟି ଧାନ ବୋଝେଇ ଟ୍ରକ୍ ଜବତ କରିଥିଲା ଏନଫୋର୍ସମେଣ୍ଟ ଟିମ୍। ତଦନ୍ତ ବେଳେ ଧାନ ଚାଲାଣର କୌଣସି ନଥିପତ୍ର ନଥିବାରୁ ସମସ୍ତ ଟ୍ରକକୁ ପୁରୁଣା କଟକ ଯାଜପୁର ସ୍ଥିତ ଏଫ୍ସିଆଇ ଗୋଦାମରେ ଅଟକ ରଖାଯାଇଛି। ଅଧିକ ତଦନ୍ତ କରୁଛି ବିଭାଗ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। Bureau report, Dumani TV.